ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ନଭେମ୍ବର 12, ରବିବାର। ଜାଣିବା ସକାଳର ମୁଖ୍ୟ ଖବର। ବଢ଼ୁଛି ଶୀତ, ଖସୁଛି ପାରଦ। ରାଜ୍ୟରେ ଶୀତ ଅନୁଭୂତ ହେବା ସହ ଖସୁଛି ପାରଦ। 15 ଡିଗ୍ରୀ ତଳେ ପାଞ୍ଚ ସହରର ରାତି ତାପମାତ୍ରା ରେକର୍ଡ କରାଯାଇଛି। 11.4 ଡିଗ୍ରୀ ସହ କନ୍ଧମାଳର ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। କୋରାପୁଟ 11.7, ସିମିଲିଗୁଡ଼ା 12, ଦାରିଙ୍ଗବାଡ଼ି 13.5 ଡିଗ୍ରୀ, କିରେଇ 14.5, ଫୁଲବାଣୀ 15, କଟକ 20, ଭୁବନେଶ୍ୱର 20.2 ଡିଗ୍ରୀ ରେକର୍ଡ କରାଯାଇଛି। ଚିକୁନଗୁନିଆ ଭୂତାଣୁଠାରୁ ଲୋକଙ୍କୁ ସୁରକ୍ଷା ଦେବ ଇକ୍ସଚିକ୍ ଟିକା, ମିଳିଲା ମଞ୍ଜୁରୀ। ଚିକୁନଗୁନିଆ ଭୂତାଣୁ ବିରୋଧରେ ଲଢ଼େଇ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ପ୍ରଥମ ଟିକାକୁ ଆମେରିକା ମଞ୍ଜୁରୀ ଦେଇଛି। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA ଇକ୍ସଚିକ୍ ଟିକାକୁ ବ୍ୟବହାର ଲାଗି ଅନୁମୋଦନ ଦେଇଥିଲା ବେଳେ ଆଗାମୀ ଦିନରେ ଚିକୁନଗୁନିଆ ଭୂତାଣୁ ବିରୋଧରେ ଏହି ଟିକା ଉପଯୋଗୀ ହୋଇପାରିବ ବୋଲି କହିଛି। ଚିକୁନଗୁନିଆ ଭୂତାଣୁ ମଶାଙ୍କ ଦ୍ୱାରା ବ୍ୟାପିଥିବା ବେଳେ ଏବେ ଏହା ବୈଶ୍ୱିକ ସ୍ତରରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି। ବିଗତ 15 ବର୍ଷ ମଧ୍ୟରେ ସାରା ବିଶ୍ୱରେ ପ୍ରାୟ 50 ଲକ୍ଷରୁ ଅଧିକ ଲୋକ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ଏବେ ଇକ୍ସଚିକ୍ ଟିକା ଚିକୁନଗୁନିଆ ଭୂତାଣୁଠାରୁ ଲୋକଙ୍କୁ ସୁରକ୍ଷା ଦେଇପାରିବ ବୋଲି FDA କହିଛି। ୟୁରୋପର ଭଲନେଭା ଏହି ଟିକା ପ୍ରସ୍ତୁତ କରିଛନ୍ତି। ଏହି ଟିକା 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନେଇପାରିବେ। ଆସନ୍ତା 18 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଲା କୋଶଲ ସେନା। ଆସନ୍ତା 18 ତାରିଖରେ ଠପ୍ ହେବ ସମସ୍ତ ପଶ୍ଚିମ ଓଡ଼ିଶା। କୋଶଲ ମହାବନ୍ଦ ପାଳନ କରିବ କୋଶଲ ସମସ୍ତ ସଂଗଠନ। ଏଥିପାଇଁ ଆଜି ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଛି ସୂଚନା। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଏହି ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ଅଞ୍ଚଳ ସଂଗଠନ। ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବାର ରହିଛି ଯୋଜନା। 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ଠପ୍ ହେବ। କିନ୍ତୁ ଜରୁରୀ ସେବାକୁ ବାଦ୍ ଦେଇଛି ସଂଗଠନ। ପରଲୋକରେ ତେଲୁଗୁ ଲୋକପ୍ରିୟ ଅଭିନେତା ଚନ୍ଦ୍ରମୋହନ। ତେଲୁଗୁ ସିନେମାର ଲୋକପ୍ରିୟ ଅଭିନେତା ଚନ୍ଦ୍ରମୋହନଙ୍କର ଶନିବାର ପରଲୋକ ଘଟିଛି। ହାଇଦ୍ରାବାଦର ଏକ ଡାକ୍ତରଖାନାରେ ସକାଳ 6ଟା 45 ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। 82 ବର୍ଷୀୟ ଚନ୍ଦ୍ରମୋହନଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ହୃଦୟଜନିତ ସମସ୍ୟା କାରଣରୁ ଚନ୍ଦ୍ରମୋହନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପରିବାରରେ ପତ୍ନୀ ଜଲନ୍ଧରା ଓ ଦୁଇଟି ଝିଅ ଅଛନ୍ତି। ସୋମବାର ହାଇଦ୍ରାବାଦରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଜାନୁଆରୀ 26 ତାରିଖ ପରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ଖୋଲିବ ରାମ ମନ୍ଦିର। ସାରା ଦେଶରେ ଏବେ ଅଯୋଧ୍ୟା ରାମ ମନ୍ଦିର ଚର୍ଚ୍ଚା। ରାମ ମନ୍ଦିରକୁ ନେଇ ଦେଶବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା। କେବେ ଖୋଲିବ ମନ୍ଦିର, ଆଉ କେବେ ଦର୍ଶନ ଦେବେ ରାମଲାଲା? ଅନେକ ଦ୍ୱନ୍ଦ୍ୱ ଭିତରେ ଏବେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆଉ ତାହା ହେଲେ ଜାନୁଆରୀ 26 ତାରିଖ ପରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଜାନୁଆରୀ 26 ତାରିଖ ପରେ ଆସିଲେ ଶ୍ରଦ୍ଧାଳୁମାନେ ମନ୍ଦିର ବୁଲିବା ସହ ରାମଲାଲାଙ୍କ ଦର୍ଶନ କରିପାରିବେ ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟ ସୂଚନା ଦେଇଛନ୍ତି। 14 ଘଣ୍ଟାରେ 800 ଥର ଭୂମିକମ୍ପ, ଆଇସଲ୍ୟାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଦକ୍ଷିଣ ପଶ୍ଚିମ ରେକଜାନେସ୍ ପେନିନସୁଲାରେ ଲଗାତାର ଭାବେ ଅନେକ ଗୁଡ଼ିଏ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ ଆଇସଲ୍ୟାଣ୍ଡରେ ଶୁକ୍ରବାର ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ରିପୋର୍ଟରୁ ପ୍ରକାଶ ଯେ ଶୁକ୍ରବାର ରାତିରେ ଆରମ୍ଭ ହୋଇଥିବା ଏହି ସିରିଜ ଭୂକମ୍ପ 14 ଘଣ୍ଟା ମଧ୍ୟରେ 800 ଥର ଝଟକା ଦେଇଛି। ଭୂକମ୍ପ ପରେ ସିଭିଲ ସୁରକ୍ଷା ଏବଂ ଜରୁରୀକାଳୀନ ପରିଚାଳନା ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଗ୍ରିନଭିକର ଉତ୍ତରରେ ଥିବା ସୁନ୍ଦନଜୁକୁଗିରରେ ସିରିଜ ଭୂକମ୍ପ ଯୋଗୁଁ ନାଗରିକମାନଙ୍କ ସୁରକ୍ଷା ପାଇଁ ଜାତୀୟ ପୋଲିସ ମୁଖ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଭୂକମ୍ପ ଆହୁରି ବଡ଼ ହୋଇପାରେ ଏବଂ ଏହି ସିରିଜ ଭୂକମ୍ପ ବିସ୍ଫୋରଣ ରୂପ ନେଇପାରେ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଆଇସଲ୍ୟାଣ୍ଡ ମେଟ୍ ଅଫିସ କହିଛି ଯେ କିଛି ଦିନ ମଧ୍ୟରେ ଏକ ବିସ୍ଫୋରଣ ହୋଇପାରେ। ଏସ୍ଏସ୍ବିର ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଅଧ୍ୟାପକ ପରୀକ୍ଷାକୁ ନେଇ ଆସିଲା ନୂଆ ଅପଡେଟ୍। ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ମୋଟ 1065ଟି ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13ରେ ସମାପ୍ତ ହୋଇଥିଲା। ବୋର୍ଡ ନୋଟିସ୍ ମୁତାବକ ଆସନ୍ତା ଡିସେମ୍ବର ମାସ 3 ତାରିଖରେ ଅଧ୍ୟାପକ ପଦ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପରୀକ୍ଷା କରାଯିବ। ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଜୋନ୍ ଅଧୀନସ୍ଥ କେନ୍ଦ୍ରମାନଙ୍କରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ପ୍ରାର୍ଥୀମାନେ ନଭେମ୍ବର ମାସ 24 ତାରିଖ 1 PM ପରେ ଅଫିସିଆଲ ୱେବସାଇଟ୍ www.ssbodisha.nic.inକୁ ଯାଇ ଜନ୍ମ ତାରିଖ ଓ ମୋବାଇଲ ନମ୍ବର ଦେଇ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ।
1 ଲକ୍ଷ ଭାରତୀୟଙ୍କୁ ଚାକିରି ଦେବ ତାଇୱାନ। ଭାରତୀୟଙ୍କ ପାଇଁ ସମଗ୍ର ବିଶ୍ୱରେ ରୋଜଗାରର ଦ୍ୱାର ଖୋଲୁଛି। ଇସ୍ରାଏଲ ପରେ ଏବେ ତାଇୱାନ ଭାରତର 1 ଲକ୍ଷରୁ ଅଧିକ ଭାରତୀୟଙ୍କୁ ଚାକିରିରେ ରଖିବାକୁ ଯୋଜନା ପ୍ରସ୍ତୁତ କରିଛି। ତାଇୱାନ କାରଖାନା, କ୍ଷେତ ଓ ହସ୍ପିଟାଲରେ କାମ କରିବା ଲାଗି ଭାରତୀୟଙ୍କୁ ଚାକିରି ଦେବ। କର୍ମଚାରୀ ଆଗାମୀ ମାସର ପ୍ରାରମ୍ଭରେ ଦ୍ୱୀପରାଷ୍ଟ୍ର ଯାଇପାରିବେ। ରିପୋର୍ଟ ଅନୁସାରେ ତାଇୱାନରେ ବେରୋଜଗାରୀ ଦର ନ୍ୟୁନତମ ସ୍ତରରେ ପହଞ୍ଚି ଯାଇଛି। ଏଥିପାଇଁ ମ୍ୟାନୁଫ୍ୟାକ୍ଚରିଂ, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ବଡ଼ ସଂଖ୍ୟାରେ ଶ୍ରମିକଙ୍କ ଆବଶ୍ୟକତା ରହିଛି, ଯାହାକି ତାଙ୍କୁ ନିଜ ଦେଶରେ ମିଳୁନାହିଁ। ସେଥିପାଇଁ ସେ ଭାରତ ସମ୍ମୁଖରେ ଚୁକ୍ତିର ହାତ ବଢ଼ାଇଛି। ଆଗାମୀ ମାସ ଭାରତ ଓ ତାଇୱାନ ମଧ୍ୟରେ ଚାକିରିକୁ ନେଇ ଚୁକ୍ତି ହୋଇପାରେ। ସୂଚନାଯୋଗ୍ୟ, ଏହା ପୂର୍ବରୁ ହମାସ ସହ ଯୁଦ୍ଧ ଲଢ଼ୁଥିବା ଇସ୍ରାଏଲ ମଧ୍ୟ 1 ଲକ୍ଷ ଭାରତୀୟଙ୍କୁ ଚାକିରି ଦେବା ଲାଗି ଘୋଷଣା କରିଥିଲା। ଇସ୍ରାଏଲ ସହ ମହାସଂଗ୍ରାମ ପ୍ରସ୍ତୁତି, ଏକାଠି ହେବେ 57 ମୁସଲିମ ଦେଶ। ଘମାସାନ ହେଉଛି ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ଲକ୍ଷ୍ୟରେ ଗାଜାପଟ୍ଟି ଉପରେ ନନ୍ଷ୍ଟପ୍ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏପଟେ ପାଲେଷ୍ଟାଇନ ସମର୍ଥନରେ ଏକାଠି ହେଉଛନ୍ତି ମୁସଲିମ ଦେଶ। 57 ମୁସଲିମ ଦେଶଙ୍କୁ ନେଇ ଗଠିତ ଅର୍ଗାନାଇଜେସନ ଅଫ୍ ମୁସଲିମ କୋଅପରେସନ ଓଆଇସିର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଆଜି ନଭେମ୍ବର 12 ବସିବାକୁ ଯାଉଛି। ଓଆଇସି ଅଧ୍ୟକ୍ଷ ସାଉଦି ଆରବର ନିମନ୍ତ୍ରଣ କ୍ରମେ ଏହି ବୈଠକ ବସୁଛି। ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲର ଆକ୍ରମଣକୁ ନେଇ ଏଥିରେ ଚର୍ଚ୍ଚା କରାଯିବ। ପାଲେଷ୍ଟାଇନର ବର୍ତ୍ତମାନ ସ୍ଥିତିକୁ ଦେଖି ଅଧିକାଂଶ ମୁସଲିମ ଦେଶ ଏଥିରେ ସାମିଲ ହେବାକୁ ସହମତି ଜଣାଇଛନ୍ତି। ପେଟ୍ରୋଲ ଡିଜେଲ ଦର ସ୍ଥିର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $82। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ହ୍ରାସ ପାଇବାରେ ଲାଗିଛି। ଅଶୋଧିତ ବ୍ରେଣ୍ଟ ମୂଲ୍ୟ ବ୍ୟାରେଲ ପିଛା $82 ରହିଥିବା ବେଳେ ଅଶୋଧିତ ଡବ୍ଲ୍ୟୁଟିଆଇ ମୂଲ୍ୟ $78 ରହିଛି। ସାର୍ବଜନୀନ କ୍ଷେତ୍ରରେ ତୈଳ ଓ ଗ୍ୟାସ୍ ବିପଣନ କମ୍ପାନୀ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ ଶନିବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96.72 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 89.62 ଟଙ୍କା ରହିଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ପୂରଣ ହେବ ଅନେକ ପଦ। ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଜାରି ହୋଇଛି ଏକ ନିଯୁକ୍ତି ବିଜ୍ଞପ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କୁ ଗ୍ରୁପ୍ ବି ସେବାର କ୍ଲାସ୍ 2ରେ ନିଯୁକ୍ତି ଦିଆଯିବ। ମୋଟ 33 ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ 11ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ୟୁଆରଙ୍କ ପାଇଁ 26ଟି, ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ ଗୋଟିଏ ଓ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ ଛଅଟି ପଦ ଖାଲି ରହିଛି। ପୁଣି ଦିଲ୍ଲୀରେ ଭୂମିକମ୍ପ ଝଟକା। ଦିଲ୍ଲୀରେ ପୁଣି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଶନିବାର ଦିନ 3ଟା 35 ମିନିଟରେ ଉତ୍ତର ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 2.6 ରହିଛି। ଏହାର କେନ୍ଦ୍ରସ୍ଥଳ ମଧ୍ୟ ଦିଲ୍ଲୀ ରହିଛି। ଭୂକମ୍ପ ଫଳରେ ଲୋକ ଭୟଭୀତ ହୋଇପଡ଼ିଥିଲେ ଏବଂ ନିଜ ନିଜ ଘରୁ ବାହାରକୁ ଆସିଥିଲେ। ସୂଚନା ଥାଉକି, ଚଳିତ ମାସରେ ତୃତୀୟ ଥର ଦିଲ୍ଲୀ ଏନ୍ସିଆରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ପୂର୍ବ ନଭେମ୍ବର 6 ତାରିଖରେ ଦିଲ୍ଲୀ ଏନ୍ସିଆରରେ ପୁଣି ଏକ ଭୂମିକମ୍ପ ଆସିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 5.6 ରହିଥିଲା। ଭୂମିକମ୍ପରେ କେନ୍ଦ୍ର ନେପାଳ ଥିଲା। ଦିଲ୍ଲୀ ବ୍ୟତୀତ ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ୟୁନିଫର୍ମ ସିଭିଲ କୋଡ୍। ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଆସନ୍ତା ସପ୍ତାହରୁ ସମାନ ନାଗରିକ ସଂହିତା ଲାଗୁ କରିବାକୁ ଯାଉଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସମାନ ନାଗରିକ ସଂହିତା ଲାଗୁ କରିବା ନେଇ ଉତ୍ତରାଖଣ୍ଡ ହେବ ଦେଶର ପ୍ରଥମ ରାଜ୍ୟ। ୟୁସିସି ଲାଗୁ ହେବା ନେଇ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଦୀପାବଳିର ପରବର୍ତ୍ତୀ ସପ୍ତାହରେ ଉତ୍ତରାଖଣ୍ଡ ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ବସିବ। ଏଥିରେ ସମାନ ନାଗରିକ ସଂହିତା ବିଧେୟକ ପାରିତ କରାଯିବ, ଯେଉଁଥିରେ ୟୁସିସିକୁ ଆଇନର ମାନ୍ୟତା ଦିଆଯିବ ବୋଲି କୁହାଯାଇଛି। ରାଷ୍ଟ୍ରପତିଙ୍କ ବିରୋଧରେ ଅଭିଯୋଗ ଆଣିଲେ ପାକ୍ ନିର୍ବାଚନ ଆୟୋଗ। ପାକ୍ ନିର୍ବାଚନ ଆୟୋଗ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ପାକିସ୍ତାନର ନିର୍ବାଚନ ଆୟୋଗ ଇସିପି ଏକ ବିବୃତ୍ତିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ଆସନ୍ତା ନିର୍ବାଚନର ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି କରିବାକୁ ଜଣେ ଉଚ୍ଚ ପଦାଧିକାରୀ ଉଦ୍ୟମ କରୁଛନ୍ତି। ଏହି ଆଚରଣ ଉପଯୁକ୍ତ ନୁହେଁ। କାମଚଳା ସୂଚନା ମନ୍ତ୍ରୀ ମୁର୍ତଜା ସୋଲାଙ୍ଗୀ ମଧ୍ୟ ଅଲ୍ଭିଙ୍କୁ ପିଟିଆଇ ପାର୍ଟି ଲାଇନକୁ ସମର୍ଥନ କରିଥିବାରୁ ତାଗିଦ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପ୍ରତିଷ୍ଠା ହେବ 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ସେଥିପାଇଁ ପବନର ବେଗ ଅନୁଧ୍ୟାନ ପାଇଁ ରାଜ୍ୟରେ ତିନିଟି ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନ ଗୁଡ଼ିକ ହେଉଛି ପୁରୀ, ପାରାଦୀପ ଓ ଦାମନଯୋଡ଼ି। ଏନେଇ national thermal power corporation NTPC ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାଜ୍ୟରେ ପ୍ରଥମ ଥର 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର ପ୍ରତିଷ୍ଠା କରାଯିବ। ଏନେଇ ଏନ୍ଟିପିସି ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଏସ୍ଇଜେଭିଏନ୍ଏଲ୍, ନାଲକୋ, renew power, O2 power, hero future energy, IWTMA, EWIPPA, MP energy ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଇଚ୍ଛୁକ ରହିଛନ୍ତି। ଚୀନର ସବୁଠୁ ବଡ଼ ବ୍ୟାଙ୍କ ଉପରେ ସାଇବର ଆକ୍ରମଣ, ଆମେରିକା ଟ୍ରେଜେରୀ ବଜାରରେ କାରବାର ଠପ୍। ଚୀନର ସବୁଠୁ ବଡ଼ ବ୍ୟାଙ୍କର ଆର୍ଥିକ ସେବା ବିଭାଗ ଏକ ବୟାନରେ ବ୍ୟାଙ୍କ ଉପରେ ରାନସମୱେର ଅର୍ଥାତ୍ ସାଇବର ଆକ୍ରମଣ ହୋଇଥିବାର ସୂଚନା କରିଛନ୍ତି। ଫଳରେ ବ୍ୟାଙ୍କର ଆମେରିକା ଟ୍ରେଜେରୀ ବଜାରରେ କାରବାର ଠପ୍ ହୋଇଯାଇଛି। Industrial and Commercial Bank of China ICBC ଉପରେ ଏହି ରାନସମୱେର ଆକ୍ରମଣ ହୋଇଛି। ବ୍ୟାଙ୍କର ଆର୍ଥିକ ସେବା ବିଭାଗ ଆର୍ଥିକ ସଂସ୍ଥାଙ୍କ ବ୍ୟାପାର ଓ ଅନ୍ୟ ସେବା ସମ୍ଭାଳିଥାନ୍ତି। ବ୍ୟାଙ୍କ ୱେବସାଇଟରେ ଶୁକ୍ରବାର ଜାରି ଏକ ବୟାନରେ କୁହାଯାଇଛି ଯେ ବ୍ୟାଙ୍କ ଉପରେ ଚଳିତ ସପ୍ତାହରେ ହୋଇଥିବା ରାନସମୱେର ଆକ୍ରମଣ ଯୋଗୁଁ କିଛି ସିଷ୍ଟମ ବାଧିତ ହୋଇଥିଲା। ତେବେ ଆକ୍ରମଣ ପ୍ରଭାବକୁ ସୀମିତ କରିବା ପାଇଁ ପ୍ରଭାବିତ ସିଷ୍ଟମଙ୍କ କିଛି ଅଂଶକୁ ଡିସକନେକ୍ଟ କରିଦିଆଯାଇଛି। ଆସନ୍ତା 15 ତାରିଖରେ ବାଇଡେନ ଜିନପିଙ୍ଗ ସାକ୍ଷାତ ଆଲୋଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା 15ରେ ସାକ୍ଷାତ ଆଲୋଚନା କରିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି। ଗଣମାଧ୍ୟମ ରିପୋର୍ଟ ମୁତାବକ, ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି କାଲିଫର୍ଣ୍ଣିଆରେ ଜୋ ବାଇଡେନ ବୁଧବାର ଦିନ ଗୋଟିଏ ବର୍ଷରେ ପ୍ରଥମ ଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ବାଣିଜ୍ୟ, ତାଇୱାନ ପ୍ରସଙ୍ଗ ଏବଂ ବିଶ୍ୱର ଦୁଇ ବୃହତ ଅର୍ଥନୀତିର ନେତାଙ୍କ ମଧ୍ୟରେ ଆମେରିକା ଚୀନ ସମ୍ପର୍କ ବିଷୟରେ ଆଲୋଚନା ହେବ। ଏହି ସାକ୍ଷାତ ଆଲୋଚନାକୁ ବିଶ୍ୱର ଦୁଇ ମହାଶକ୍ତିଙ୍କ ମଧ୍ୟ ବିବାଦ କମ କରିବା ଉଦ୍ଦେଶ୍ୟରେ ଉଚ୍ଚସ୍ତରୀୟ କୂଟନୀତିର ଏକ ଅଂଶ ବୋଲି ମନେ କରାଯାଉଛି। ଅଯୋଧ୍ୟା ଦୀପ ଉତ୍ସବ, 22,23,000 ଦୀପ ପ୍ରଜ୍ୱଳନ ସହ ହେଲା ନୂଆ ବିଶ୍ୱ ରେକର୍ଡ। ଦୀପ ଉତ୍ସବ 2023ରେ ନୂତନ ଦୀପ ଜଳାଇବା ନେଇ ଏକ ନୂତନ ବିଶ୍ୱ ରେକର୍ଡ ହୋଇଛି। ଏହା ପୂର୍ବରୁ 18,81,000 ଦୀପ ଜାଳିବାର ଏକ ରେକର୍ଡ ଥିଲା। ତେବେ ଆଜିର ଦୀପୋତ୍ସବ କାର୍ଯ୍ୟକ୍ରମରେ 22,23,000 ଦୀପ ପ୍ରଜ୍ୱଳନ କରିବାର ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି ହୋଇଛି। ଏହି ରେକର୍ଡ ସମୟରେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ ଟିମ୍ ତରଫରୁ ଏକ ପ୍ରମାଣପତ୍ର ଦିଆଯାଇଛି। ଶହ ଶହ ସ୍ୱେଚ୍ଛାସେବୀ ଦଳ 24 ଘଣ୍ଟା ଦୀପ ପ୍ରଜ୍ୱଳନ କରି ଘଣ୍ଟା ଘଣ୍ଟା ପରିଶ୍ରମ କରିଥିଲେ। ଯୁଦ୍ଧ ରୋକିବାକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଆହ୍ୱାନ। ଇସ୍ରାଏଲ ହମାସ ମଧ୍ୟରେ ଜୋରଦାର ସଂଘର୍ଷ। ଗତକାଲିର ହମଲାରେ 150ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ମାସେରୁ ଅଧିକ ସମୟ ହେଲାଣି ଲାଗିଛି ଯୁଦ୍ଧ। ଇସ୍ରାଏଲ ସେନା ଗାଜାରେ ହମାସ ଆତଙ୍କୀଙ୍କୁ ସଫା କରୁଛି। ଟ୍ୟାଙ୍କ ଓ ଯବାନଙ୍କୁ ନେଇ ଚାଲିଛି ଆତଙ୍କୀ ଦମନ ଗ୍ରାଉଣ୍ଡ ଅପରେସନ। ଗତକାଲି ପାଲେଷ୍ଟାଇନର ସବୁଠାରୁ ବଡ଼ ଅଲ ଶିଫା ହସ୍ପିଟାଲରେ ହୋଇଥିବା ଘାତକ ହମଲା। ଏଥିରେ ପାଲେଷ୍ଟାଇନରେ ସ୍ୱାସ୍ଥ୍ୟସେବା ପୂରା ବିଗିଡ଼ି ଯାଇଛି। ଘମାଘୋଟ ସଂଘର୍ଷ ଚାଲିଥିବାରୁ ଯୁଦ୍ଧ ରୋକିବାକୁ ଆହ୍ୱାନ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଗାଜାରେ ସାଧାରଣ ଜନତାଙ୍କ ଉପରେ ବୋମା ବର୍ଷଣ ବନ୍ଦ ହେଉ ବୋଲି କହିଛନ୍ତି ରାଷ୍ଟ୍ରପତି ମାକ୍ରନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଇମାନୁଏଲ ମାକ୍ରନଙ୍କ ଆଲୋଚନା ସତ୍ତ୍ୱେ ଇସ୍ରାଏଲ ଆକ୍ରମଣକୁ ଆହୁରି ଜୋରଦାର କରିଛି। ଯୁଦ୍ଧ ବିରାମ କରିବାକୁ ମନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। କ୍ରିକେଟ ବିଶ୍ୱକପ୍, ଇଂଲଣ୍ଡର ବିଜୟ, ପରାଜୟ ସହ ବିଦାୟ ନେଲା ପାକିସ୍ତାନ। ଇଂଲଣ୍ଡ ପାଇଁ ଶେଷ ଆନ୍ତର୍ଜାତୀୟ ଦିନିକିଆ ଖେଳୁଥିବା ବାମହାତୀ ଦ୍ରୁତ ବୋଲର ଡାଭିଡ ୱିଲି ଆଜି ପାକିସ୍ତାନକୁ ଘାଣ୍ଟିଛନ୍ତି। ତାଙ୍କ ଘାତକ ବୋଲିଂ ଯୋଗୁଁ ପାକିସ୍ତାନ ଚଳିତ ବିଶ୍ୱକପରେ ପରାଜୟ ସହ ନିଜର ଅଭିଯାନ ଶେଷ କରିଛି। ଇଂଲଣ୍ଡ 338 ରନର ଟାର୍ଗେଟ ଦେଇଥିବା ବେଳେ ପାକିସ୍ତାନ 43 ଓଭର 3 ବଲରେ ସମସ୍ତ ୱିକେଟ୍ ହରାଇ କେବଳ 244 ରନ୍ କରିଛି। ଇଂଲଣ୍ଡ ମ୍ୟାଚକୁ 93 ରନରେ ଜିତି ତାର ବିଶ୍ୱକପ୍ ଅଭିଯାନ ଶେଷ କରିଛି। ୱିଲି 10 ଓଭରରେ 56 ରନ୍ ଦେଇ 3 ୱିକେଟ୍ ଦଖଲ କରିଛନ୍ତି। ବିଦାୟୀ ମ୍ୟାଚରେ କମାଲ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଛି।